Hello my dear students, welcome to our channel Binod Education. ଆଜି ଆମେ 10th class ବୀଜଗଣିତ ଆଲଜେବ୍ରା, ଯେଉଁଟାକି ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ଯେଉଁଟାକି ଗଣିତର ଫାର୍ଷ୍ଟ ଚାପ୍ଟରର MCQ ପେପରଟି, ଯେଉଁଟାକି ସେଟ୍, ଗୋଟେ ସେଟ୍ଟାକୁ ଡିସ୍କସନ୍ କରିବା, ଯେଉଁଥିରେ କି 50ଟି କୋଶ୍ଚିନ୍ ଅଛି। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, 1 ନମ୍ବରଟା ହେଲା 3x minus 4y plus 1 equal 0 ସମୀକରଣକୁ ରୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାର କରିବା ଆମେ ଦେଖିବା। ଚାରିଟା ଚଏସ୍ ଦେଇଛି, ଗୋଟେ ବାହାର କରିବା ଆମେ। କ'ଣ କରିବା ଆମେ ଦେଖିବା। 3x minus 4y plus 1 equal to 0। ଠିକ୍ ଅଛି, ଏଟାକୁ ଆମେ କଲେ କ'ଣ କରିବା? Imply that 3x equal to minus 4 ୱାଇଟା plus 4y plus 1ଟା minus 1। ଠିକ୍ ଅଛି, ଇମ୍ପ୍ଲାଇ that କ'ଣ ହେଲା? ଆମେ ଏକ୍ସ ଇକ୍ୱାଲ୍ ଟୁ 3ଟା ଅଛି, ସେପଟେ one third of 4y minus 1। ଠିକ୍ ଅଛି, one third of 4y minus 1 ହେଲେ କେତେ ନମ୍ବର ଆମର ଦେଖିଲେ କେଉଁ ଆନ୍ସର୍ଟା ଠିକ୍ ଅଛି? ଏଥର ବି ଆନ୍ସର୍ଟା ଯେଉଁଟାକି ଠିକ୍ ଅଛି। ଠିକ୍ ଅଛି, ଆମର କେଉଁ ଆନ୍ସର୍ଟା ଆମର ଠିକ୍ ହେଲା? ବି ଆନ୍ସର୍ଟା ଠିକ୍ ହେଲା। ଠିକ୍ ଅଛି, ବି ଆନ୍ସର୍ଟା ଠିକ୍ ହେଲା। ଏଥର ଆଉ ନମ୍ବରଟାକୁ ଆମେ ଯିବା ଏଥର। ଠିକ୍ ଅଛି, 2 ନମ୍ବରଟା କରିବା ଏଥର। କ'ଣ ଦେଇଛି? 3x plus y plus 2 equal 0ର ଅନ୍ୟତମ ସମାଧାନ dash -2 0 0 -2 2 0 0 2। ଦେଖିବା, ଏକ୍ସ ବଦଳରେ -2 ପକାଇବା, ୱାଇ ବଦଳରେ 0 ପକାଇବା, 0 ଆସିପାରିଲା ନାହିଁ। ଏକ୍ସ ବଦଳରେ 0 ପକାଇବା, ୱାଇ ବଦଳରେ -2 ପକାଇବା, ଅଛି ନା ନାହିଁ ଆମେ ଦେଖିପାରିବା। ଏଥର କ'ଣ କରିବା ଦେଖୁଛି, କ'ଣ ହେଲା ଦେଖିଲେ, କ'ଣ ହେଲା? 3x plus y plus 2 equal to 0। ଠିକ୍ ଅଛି, ଏଇଟା ଯଦି ଏକ୍ସ ଇକ୍ୱାଲ୍ ଯଦି 0 ପକାଇବା, ଏ ଯେଉଁ 0 ନାହିଁ, ଆମେ ଏଇଟାକୁ ଆଣିବା। ଆମେ ଏଇଟା ଇକ୍ୱାଲ୍ ଟୁ 3 ଇଣ୍ଟୁ 3 ଇଣ୍ଟୁ ଏକ୍ସ ମାନେ କ'ଣ ପକାଇବା? ବି ଆନ୍ସର୍ଟା 0 କରିବା, ପ୍ଲସ୍ ୱାଇ ମାନେ କ'ଣ କରିବା? -2 କରିବା। ତାଥିରୁ କେତେ ଦେଇଛି? +2। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେଲା ଆମର ଦେଖିଲେ, 3 into 0 0 -2 plus 2 equal to 0। ଠିକ୍ ଅଛି, ଆମର ଆସିଲା ଯେଉଁଟା 3x plus y plus 2 equal 0। କେଉଁଠି ଆସିଲା ଆମର? X equal 0, y equal to -2। ସେଥିପାଇଁ କୋ ଆନ୍ସର୍ଟା ଆମର ଠିକ୍ ଅଛି, ଏଠି ବି ଆନ୍ସର୍ଟା ଆମର ଠିକ୍ ଅଛି। ଠିକ୍ ହେଲା, ଆଉ ନମ୍ବରଟାକୁ ଯିବା ଆମେ ଏଥର। ଠିକ୍ ଅଛି, 3 ନମ୍ବରଟା ଦେଖିବା। 99x plus 101y equal to 301। ଆଉ ଗୋଟେ ସମୀକରଣ ଦେଇଛି, 101x plus 99y equal to 299। ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? ଦେଖିବା ଆମେ କ'ଣ କରିବା। ଚାରିଟା ଆନ୍ସର୍ ଦେଇଛି, କ'ଣ କରିବା? ଫାଷ୍ଟ ଦେଖୁଛି ମୁଁ କେତେ କ'ଣ ଅଛି। 99x plus 101y equal to 301 ହେଲା। ଫାଷ୍ଟ ସମୀକରଣ ଲେଖିଲି। ଆଉ ଗୋଟେ ସମୀକରଣ ଦେଇଛି, କ'ଣ ଦେଇଛି? 101x plus 99y equal to 299। ଠିକ୍ ଅଛି, ଏଟାକୁ ଯଦି ଆମେ ଯୋଗ କରିଦେବା, 99 plus 101x equal to କେତେ ଲେଖିଲ? 200x plus 101 plus 99y ହେଲେ କେତେ ହେଲା ଆମର? 200y equal to 301 plus 299 ହେଲେ 600। ଠିକ୍ ଅଛି, ଇମ୍ପ୍ଲାଇଜ୍ କ'ଣ ହେଲା ଆମର ଏବେ? 200, 200 ଯଦି କମନ୍ ନେବା, କେତେ ରହିଲା? X plus y, x plus y equal to କେତେ ଆସିଛି ଆମର? 600। ଠିକ୍ ଅଛି, means x plus y equal to କେତେ ଆସିଲା ଆମର? X plus y equal to 600 by 200 equal to କେତେ ଆସିଲା? 3। ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ ଯୋଉଠି କେତେ ହେଲା? 3 ହେଲା। ତିନିଟା କୋଉଠି କୋଉ ଆନ୍ସର୍ଟା ଦେଇଛି ଆମେ ଦେଖିପାରିବା ଏଥର। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେଲା? 3। ଏମାନେ କ'ଣ ଆନ୍ସର୍ଟା? ଡି ଆନ୍ସର୍ଟା। ଠିକ୍ ଅଛି, ଆଉ ନମ୍ବରଟାକୁ ଆମେ ଯିବା। ଠିକ୍ ଅଛି, 4 ନମ୍ବରଟା 2x plus 5y equal to 8 O 5x plus 2y plus 2 0 equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଡ୍ୟାସ୍ ହେବ। କୋଉଟା ହେବ ଦେଖିବା। ଏ ୱାନ୍ ଦେଖିବା, ଟୁ କରିବା, a one b one c one କରିବା, a two b two c two ବାହାର କରିବା, ତାହେଲେ ଆମର ଜଣାପଡ଼ିଯିବ କ'ଣଟା ଆମର ହେବ। ଠିକ୍ ଅଛି, ଆମର ସମୀକରଣ କ'ଣ ଦେବା? A one by a two, a one by two କେତେ ଆସିବ ଆମର? ଏ ୱାନ୍ ହେଉଛି 2, ଏ ଟୁ ହେଉଛି 5, 2 ବାଇ 5।
ଠିକ୍ ଅଛି। B one by B two ବାହାର କରିବା ଆମେ ଏଥର। B one by B two କେତେ ଆସିଲା? ଏ ବି ୱାନ୍ ହେଉଛି 5 ବାଇ ବି ଟୁ ହେଉଛି 2। ଠିକ୍ ହେଲା। ଏଥର କ'ଣ ବାହାର କରିବା? C one by C two ବାହାର କରିବା। C one by C two, C one by C two କେତେ ଆସିଲା? ସି ୱାନ୍ଟା ଏପଟେ ହେଲେ -8 ବାଇ ସି ଟୁ କେତେ ଆସିଲା? -2। ଠିକ୍ ଅଛି। ଏବେ କ'ଣ ହେଲା? A one by two not equal to B one by B two. ଏଇ ଗୋଟେ ଛାଡ଼, ଆମର ଆସିଲା କ'ଣ ଆସିଲା ଏଥର? ଏବେ A one by two not equal to B one by B two। ଠିକ୍ ଅଛି। A one by two ଯଦି not equal to B one by B two ହେଲା, କ'ଣ ହେବ ଆମର ଲେଖଚିତ୍ର? ହେଲେ ପରସ୍ପର ଛେଦି ସରଳ ରେଖା ହେବ। କ'ଣ ହେବ ଏଇଟା? ତେଣୁ ପରସ୍ପର ଛେଦି ସରଳ ରେଖା, ଯେଉଁଟା ବି ଆନ୍ସରଟା ଆମର ରାଇଟ୍ ଆନ୍ସରଟା ହେଉଛି ବି। ଠିକ୍ ଅଛି। ଠିକ୍ ଅଛି। 5 ନମ୍ବର ଦେଖିବା ଏଥର। X minus 2y plus 3 equal to 0 ଓ ଡ୍ୟାସ୍ ସମୀକରଣ ଦ୍ୱୟର ସମାଧାନ ପରସ୍ପର ସଙ୍ଗତ ଓ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର ହେଲେ a one by two not equal to b one b two ହେବାକୁ ପଡ଼ିବ। ଏ ୱାନ୍ ୱାନ୍ ହେଉଛି, ଏ ଟୁ ହେଉଛି ଛଅ, 1/6। ଏଇଟା -2 -12 ହେଲେ ସମାନ ହେଇଗଲା କେତେ ହେଲା? 2/12 ହେଇଗଲା। ଥ୍ରୀ ଏଇଟା ହେବନି। କେଉଁ ନମ୍ବରଟା ଆମର ଏଇଟାକୁ ଠିକ୍ କରିକି ଆମେ ଦେଖିବା ଏଥର। ଏକଟା ଯେଉଁ ସିଟା ଯଦି ଆମେ ପକେଇବା, ଦେଖୁଛି ଆମେ କ'ଣ କରୁଛୁ। ଠିକ୍ ଅଛି। ଏକ 5 ନମ୍ବର ସିଟା ଯଦି ଠିକ୍ କରିବା, କ'ଣ ହେଲା? A one by a two equal to a one ହେଉଛି 1, 1/12। B one by B two ଦେଖିପାରିବା ଏଥର। B one B two, B one କେତେ ହେଲା? -2 ବାଇ ବି ଟୁ କେତେ ହେଉଛି? 6 ଇକ୍ୱାଲ୍ ଟୁ -1/3। ଠିକ୍ ଅଛି। ହେଲେ କ'ଣ ହେଲା ଏଥର ଆମର? ଏଇଟା C one by C two ଆଣିପାରିବା ଆମେ। C one by C two equal to କେତେ ଆସିଲା? 3/2। ଏଠାରେ କ'ଣ ହେଉଛି? A one by two one by 12, B one a one by two, b one by b two ହେଉଛି -2/6, means ଏକ by -1/3, means a one by two not equal to b one by b two। ତାହେଲେ ଆମର କେଉଁ ଆନ୍ସରଟା ଠିକ୍ ଅଛି? ସି ଆନ୍ସରଟା ଆମର ଠିକ୍ ଅଛି। ଠିକ୍ ଅଛି। 6 ନମ୍ବର ଦେଖିବା। 1 1 x equal 1, y equal 1 ସମୀକରଣର 3x plus ty minus 6 equal 0ର ଏକ ସମାଧାନ ହେଲେ ଟି ଇକ୍ୱାଲ୍ ଟୁ କେତେ? ଦେଖିପାରିବା ଆମେ କ'ଣ କରିପାରିବା ଏଥର। 3x plus ty minus 6 equal to 0। ଠିକ୍ ଅଛି। ଏଟାକୁ ଯଦି ଆମେ ବାହାର କରିବା, ଏକ୍ସ ବଦଳରେ ୱାନ୍ ପକାଇବା। ଇମ୍ପ୍ଲାଏ that X ବଦଳରେ ୱାନ୍ ପକାଇଲେ 3 into 1 plus t into y ବଦଳରେ ମଧ୍ୟ ୱାନ୍ ପଡ଼ିଲା, minus 6 equal to 0। ଠିକ୍ ଅଛି। ଇମ୍ପ୍ଲାଏ that କ'ଣ କଲି? ତିନି ୱାନ୍ ହେଲେ 3 plus t into one t minus 6 equal to 0। ଠିକ୍ ଅଛି। ଇମ୍ପ୍ଲାଏ that କେତେ ହେଲା? ଟି ମାଇନସ୍ ସିକ୍ସ ପ୍ଲସ୍ ତିନି ମାଇନସ୍ ତିନି ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏ that କେତେ ହେଲା? ଟି ଇକ୍ୱାଲ୍ ଟୁ 3। ଠିକ୍ ଅଛି। ଟି ଇକ୍ୱାଲ୍ ଟୁ କେତେ ଆସିଲା ଆମର? ତିନି। ତିନି ଭ୍ୟାଲୁଟା ଆମେ ଦେଖିବା ଏଥର। କେଉଁ ନମ୍ବରଟା ଏଥର ଦେଖିଲେ ୱାନ୍ ୱାନ୍ ସମୀକରଣ ଦ୍ୱାରା ସମାଧାନ କେତେ ହେଲେ ଟି ଇକ୍ୱାଲ୍ ଟୁ କେତେ ହେବ? ତିନି। କେଉଁ ଆନ୍ସରଟା ଆମର? ବି ଆନ୍ସରଟା ଠିକ୍ ଅଛି। ଠିକ୍ ଅଛି। ଠିକ୍ ଅଛି। 7 number, a one x plus b one y equal to 0, a two x plus b two x 0 ସମୀକରଣର ଦ୍ୱୟର ସମାଧାନ କେଉଁ ସର୍ତ୍ତରେ ଜିରୋ ଜିରୋ ହେବ? କେଉଁ ସର୍ତ୍ତରେ ଜିରୋ ଜିରୋ ହେବ means a one by two equal to b one b two ହେଇପାରିବନି। ବି ଆନ୍ସରଟା ଯେଉଁଟା ଠିକ୍ ଅଛି, a one by two not equal to b one by b two। ଠିକ୍ ଅଛି। ଏଥର 8 ନମ୍ବରକୁ ଏଥର ଯିବା। ଠିକ୍ ଅଛି। 8 ନମ୍ବର କରିବା। X plus y equal to 5 ଏବଂ 4x plus 4y equal to 20 ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା କେଉଁଟା ହେବ? ଏଇ ଭିତରୁ ଦେଖିବା। କ'ଣ କରିବା ଦେଖିବା। ଏଇଟା ଆନ୍ସର ଠିକ୍ କରିବା। ଠିକ୍ ଅଛି। ଏଥର ଦେଖିବା ଆମର ଏଠି କ'ଣ ବାହାର କରିବା। ଏ ୱାନ୍ ବାଇ ଟୁ ବାହାର କରିବା। A one by two equal to କେତେ ଆସିଲା ଆମର? ୱାନ୍ କିଛି ନହେଲେ ୱାନ୍ ଅଛି ଏଠି ଏବେ। 1 by 4, 1 by 4। B one by B two ହେଉଛି କେତେ ଆସିଲା ଆମର? 1 by 4। C one by C two କେତେ ଆସିଲା ଆମର? ସି ୱାନ୍ ବାଇ ସି ଟୁ କେତେ ଆସିଲା?
ମାଇନସ୍ 5 ବାଇ ମାଇନସ୍ 20, 5 by minus 20 equal to କେତେ ହେଲା? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 1/4। ଠିକ୍ ଅଛି। ଏଠାରେ କ'ଣ ଜଣାପଡ଼ିଲା ଆମର? A one by two ଯାହା, b one by b two ଯାହା, c one by c two ତାହା। A one by two equal to b one by b two equal to c one by c two। ଠିକ୍ ଅଛି। ଆମର a one by two equal to b one by b two equal c one by c two ହେଲେ କ'ଣ ରହିଲା? ଠିକ୍ ଅଛି। A one by two equal b one by b two equal c one by c two ହେଲେ କ'ଣ ହେବ? ବି ଆନ୍ସର୍ ଠିକ୍, ଯେଉଁଟାକି ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ଠିକ୍ ଅଛି। 9 ନମ୍ବରଟା, 3 by x plus 5 y equal 29 ଏବଂ 5 by x plus 3 y equal 11 ହେଲେ 1 by x plus 1 by y equal to କେତେ? ଠିକ୍ ଅଛି। କ'ଣ ଦେଖିଲେ? 3 by x plus 5 y 29, 5 by x plus 3 y equal 11। କ'ଣ କରିବା? ଏଥିର ଯୋଗ ଯଦି ଆମେ କରିଦେଇପାରିବା, ମିଶାଇଦେବା। 3 by x plus 5 by x ହେଲେ କେତେ ହେଲା? 8 by x plus 5 y by 3 by y ହେଲେ 8 by y equal to 29 plus 11 ହେଲେ କେତେ ହେଲା ଆମର? 40। ଠିକ୍ ଅଛି। ଇମ୍ପ୍ଲାଇଜ୍ କ'ଣ କରିପାରିଲେ ଆମେ? ଏଇଠି ଯଦି କମନ୍ ନେବି, ଆମର କେତେ ହେଲା? 1 by x plus 1 by y equal to 40। ଠିକ୍ ହେଲା। ଇମ୍ପ୍ଲାଇଜ୍ କ'ଣ ହେଲା? 1 by x plus 1 by y equal to 40 by 8 equal to କେତେ ହେଲା? 5। କେତେ ହେଲା ଆମର? 5। ଦେଖିବା ଆମେ କେଉଁଟା ଠିକ୍ ଅଛି, ଆମେ ଦେଖିପାରିବା। କ'ଣ କଲେ? 3 by x plus by ଏତିକି ହେଲା। କେଉଁଟା x, 1 by x plus 1 by y equal କେତେ ଆସିଲା ଆମର? 5, ଯେଉଁଟାକି ସି ଆନ୍ସର୍ଟା ଆମର ଠିକ୍ ଅଛି। ଠିକ୍ ହେଲା। ଠିକ୍ ଅଛି। 10 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 19 ଓ ବିୟୋଗଫଳ ଯଦି 9 ହେଲେ ବୃହତ୍ତର ସଂଖ୍ୟାଟି କେତେ? କ'ଣ କରିବା ଦେଖିବା। ଗୋଟେ ସଂଖ୍ୟାକୁ ଏକ୍ସ ନେବା, ଗୋଟେ ସଂଖ୍ୟା ୱାଇ ନେବା। Means x plus y equal 19, x minus y equal 9 ହେଲେ ଦେଖିବା ବୃହତ୍ତର ସଂଖ୍ୟାଟା କେତେ। ଦେଖିଲି, କ'ଣ କଲି? X plus y equal 19, x minus y equal 9। ତାହେଲେ ଯଦି ଯୋଗ କରିବା, plus y minus y cancel ହେଲା। ଟୁ ଏକ୍ସ ଇକ୍ୱାଲ୍ କେତେ ହେଲା? 19 ପ୍ଲସ୍ 9 କେତେ ହେଲା ଆମର? 28। Means x equal to କେତେ ଆସିଲା? 28 by 2 equal to 14। ଠିକ୍ ଅଛି। ବୃହତ୍ତର ସଂଖ୍ୟାଟା କେତେ ହେଲା? 14 ହେଲା। ମିନ୍ସ 19 ଯଦି ହେଉଛି, ଗୋଟେ 14 ହେଲା, ଆଉ ନମ୍ବରଟି କେତେ ଅଛି? ଏକ୍ସ ପ୍ଲସ୍ ୱାଇ ଯଦି 19, ଗୋଟେ 14 plus y, 14 plus y equal 19 ହେଲେ ୱାଇ ଇକ୍ୱାଲ୍ କେତେ ହେଲା? 5 ହେଲେ ୱାଇଟା କ'ଣ ଛୋଟ ସଂଖ୍ୟାଟା। ଆମକୁ ଯେଉଁଟା ମାଗିଥିଲା, 14 ମାଗିଥିଲା। ଠିକ୍ ଅଛି। ଦେଖିଲେ କେଉଁ ଆନ୍ସର୍ ଠିକ୍ ଅଛି? 28 ବି ଆନ୍ସର୍ଟା ଠିକ୍ ଅଛି। ହେଲା, ଏଇଟା ରାଉଣ୍ଡ ମାରିବା ବା ଟିକ୍ ମାରିବା। ଠିକ୍ ଅଛି। ଠିକ୍ ଅଛି। ଆମର 11 ନମ୍ବରଟା ଦେଖିଦେଇପାରିବା ଏଥର। କ'ଣ କହିଛି 11ଟା ଆମର? କ'ଣ କହିଛି? କେର କେଉଁ ମୂଲ୍ୟ ପାଇଁ 5 x minus 3 y equal 0 ଓ 2 x plus k y equal 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ? ଠିକ୍ ଅଛି, ଦେଖିବା। କେର କେଉଁ ଏ ୱାନ୍, ଯଦି ଏ ୱାନ୍ 5 ନେବା, ବି ୱାନ୍ ମାଇନସ୍ 3 ନେବା, ସି ୱାନ୍ 0 ନେବା, ଏ ଟୁ 2 ନେବା, ବି ଟୁ କେ ନେବା, ସି ଟୁ 0 ନେବା, ତାକୁ ଧରି ବାହାର। ଠିକ୍ ଅଛି। 5 x minus 3 equal 0, 2 x plus k y equal 0 ଅସଂଖ୍ୟ ସମାଧାନ ହେଉଥିଲେ a one by two equal b one b two equal to c one by c two ହେବ। ମିନ୍ସ ଆମେ ବାହାର କରିବା ଏଥର। କ'ଣ କରିବା? A one by a two equal to 5 by 2, b one by b two equal to minus 3 by k, c one by c two equal to 0 by 0। ଛାଡ଼, 0 ବାଇ 0 ଏଇଟା କି ଦରକାର ନାହିଁ ଆମକୁ। ଏଇଟା ଦରକାର। A one by two equal b one b two ଆମେ ପକାଇ ପାରିବା। Means a one by two equal to b one by b two। ଠିକ୍ ଅଛି। Imply that a one by two କେତେ ହେଲା? 5 by 2 equal to b one by two କେତେ ହେଲା? Minus 3 by k। Imply that କେତେ ଆସିଲା ଆମର? 5 k equal to minus 6, imply that k equal to minus 6 by 5। ଦେଖିବା, ଏ ୱାନ୍ ବାଇ 5 ଦୁଇଟା ସମୀକରଣ ଅସଂଖ୍ୟ ସମାଧାନ ହେଉଥିଲେ କେ ଇକ୍ୱାଲ୍ ଟୁ କେତେ ଆସିଲା ଆମର? ମାଇନସ୍ 6 ବାଇ 5। ଠିକ୍ ଅଛି। 11 କେଉଁ ନମ୍ବରଟା ହେଉଛି? K equal minus 6 by 5, ଏ ନମ୍ବରଟା ଠିକ୍ ଅଛି। ଠିକ୍ ଅଛି। 12 ନମ୍ବରଟା, K x plus 3 y minus k minus 3 equal 0 ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ଦେଇଛି 12 x plus k y minus k equal 0 ର ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଉଥିଲେ କେ ର ମାନ କେତେ ହେବ? ମିନ୍ସ ଆମେ ଦେଇଛୁ ତାର ତ means a one by two equal b one by b two equal c one by c two। A one by two କେତେ? K by 12। B one by two କେତେ? 3 by k। C one by c two କେତେ? Minus k, minus of k minus 3 by minus k କରିକି ଆମେ ବାହାର କରିବା। ଠିକ୍ ଅଛି। ତାର means a one by two equal b one b two c one by c two ବାହାର କରିବା। Means k by 12 equal to 3 by k equal to minus of k minus 3 by minus k। ଠିକ୍ ଅଛି। ଏଇଟା ଯେଉଁଟା ବି ଆମେ କରିବା, ଏଇଟାକୁ ନେଇପାରିବା, ଏଇଟା ନେଇପାରିବା, ଯେଉଁଟା ବି ନେଇପାରିବା। ମିନ୍ସ ମୁଁ ଏଇଥିର ନେଲି ଏଥର। ମିନ୍ସ କ'ଣ ହେଲା? କେ ସ୍କୋୟାର ଇକ୍ୱାଲ୍ ଟୁ 12 3 କେତେ ହେଲା? 36। ଠିକ୍ ଅଛି। ମିନ୍ସ କେ ଇକ୍ୱାଲ୍ ଟୁ କେତେ ହେଲା? Plus or minus root over of 36 equal plus or minus 6 ହେଲା। ଯେଉଁ ଆନ୍ସର୍ଟା ଠିକ୍ ଅଛି, ଦେଖିବା ଆମେ ଏଥର। ଦେଖିଲେ କ'ଣ ହେଲା? 12 ନମ୍ବର କେଉଁ ଆନ୍ସର୍ଟା ହେଉଛି? କେ ଇକ୍ୱାଲ୍ ଟୁ 6। ଠିକ୍ ଅଛି। ଠିକ୍ ଅଛି, 13 ନମ୍ବରକୁ ଯିବା ଏଥର। ଟି ଏକ୍ସ 13 ନମ୍ବରର କୋଶ୍ଚିନ୍ ହେଉଛି କ'ଣ? T x plus 3 y equal to 0 ଓ 4 x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଟିର ମୂଲ୍ୟ କେତେ? ଅସଂଖ୍ୟ ସମାଧାନ ହେଉଥିଲେ କ'ଣ ସୂତ୍ର ଅଛି? A one by a two equal to b one by b two equal to c one by c two। ଠିକ୍ ଅଛି, ସମାଧାନ କରିବା ଏଥର, ଦେଖିବା। କ'ଣ କହିଛି ଆମର? ଏ ୱାନ୍ ବାଇ ଟୁ କେତେ ହେଲା ଆମର? ଏ ୱାନ୍ଟା କେତେ ହେଲା? T by a two କେତେ ହେଲା? 4 ଇକ୍ୱାଲ୍ ଟୁ ବି ୱାନ୍ କେତେ ହେଲା? 3 ବାଇ ବି ଟୁ କେତେ ହେଲା? ଟି। ଇମ୍ପ୍ଲାଇଜ୍ that କ'ଣ ହେଲା ଆମର? T square equal to 4 3 କେତେ ହେଲା? 12 ବା t equal to plus or minus root over of 12। ଠିକ୍ ଅଛି। ରୁଟ୍ ଓଭର୍ 12 ହେଲେ କେତେ ହେଲା ଆମର? Plus or minus root over 4 into 3। ଠିକ୍ ଅଛି। ଇକ୍ୱାଲ୍ ଆମେ କ'ଣ କରିପାରିବା? ଫୋର୍ଟା ପଦା ଗଲେ ଟୁ ହେବ, plus or minus 2 root 3 ହେଲା। ପ୍ଲସ୍ ଅର୍ ମାଇନସ୍ କେତେ ହେଲା ଆମର? 2 root 3। ଦେଖିଛି କେଉଁ ଆନ୍ସର୍ଟା ଆମର ଦେଖି। ଠିକ୍ ଅଛି। କେଉଁ ଆନ୍ସର୍ଟା ହେଲା ଆମର ଏବେ? Plus or minus 2 root 3 କେତେ ହେଲା ଆମର? ବି ନମ୍ବର, ବି ଆମର ଆନ୍ସର୍। ଠିକ୍ ଅଛି, ବି ଆନ୍ସର୍ଟା ହେଲା। ଠିକ୍ ଅଛି। ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍ ଯିବା। କ'ଣ କହିଛି? 5 x minus 10 y plus 1 equal 0 ଏବଂ 3 x plus t y minus 3 equal to 0। ଠିକ୍ ଅଛି। ଦୁଇଟା ସମୀକରଣ କ'ଣ କହିଛି? ଅସଙ୍ଗତ ହେଲେ ଟିର ମାନ କେତେ? ଅସଙ୍ଗତ ହେଉଥିଲେ କ'ଣ ସୂତ୍ର ଅଛି? A one by a two equal to b one by b two not equal to c one by c two। ଠିକ୍ ଅଛି, ଦେଖିବା ଏଥର। ଠିକ୍ ଅଛି, ଦେଖିଲେ ଏ ୱାନ୍ ବାଇ ଟୁ କେତେ ହେଲା? ଏ ୱାନ୍ଟା 5 ବାଇ ଏ ଟୁ କେତେ ହେଲା? 3 ଇକ୍ୱାଲ୍ ଟୁ ବି ୱାନ୍ଟା କେତେ ହେଲା? -10 ବାଇ ବି ଟୁ କେତେ ହେଲା? T not equal to c one by c two, 1 by -3। ଠିକ୍ ଅଛି। ଦେଖିଲେ ଆମେ ଏଇଟା କେତେ ହେଲା? 5 t equal to imply that 5 t equal to କେତେ ହେଲା? -30। ଠିକ୍ ଅଛି। ଟି ଇକ୍ୱାଲ୍ ଟୁ କେତେ ହେଲା ଆମର? -30 by 5 imply that t equal to କେତେ ହେଲା ଆମର? -6। ଠିକ୍ ଅଛି। ଟିର ଭ୍ୟାଲୁଟା କେତେ ଆସିଲା ଆମର? ଟି ଇକ୍ୱାଲ୍ ଟୁ ଆମର ହେଲା କେତେ ହେଲା? -6। ଠିକ୍ ଅଛି, ଦେଖିବା ଆମେ କେଉଁ ଆନ୍ସର୍ଟା ଠିକ୍ ଅଛି। ଦେଖିବା କେତେ ହେଲା ଆମର ଟି ଇକ୍ୱାଲ୍ ଟୁ -6। କେଉଁ ନମ୍ବରଟା ଆନ୍ସର୍ ଠିକ୍ ଅଛି? 14ର ଆନ୍ସର୍ଟା ହେଉଛି ସି। ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍କୁ ଆମେ ଯିବା ଏଥର। କ'ଣ କହିଛି କୋଶ୍ଚିନ୍, କ'ଣ କହିଛି ଦେଖିବା। 15 number, k x plus m y equal to -5 ଓ 3 x plus 2 y equal to -1 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ କେତେ? କ'ଣ କରିବା ଦେଖିବା। 15 ନମ୍ବରଟା କ'ଣ ହେଇଛି? ସମୀକରଣ ତ ଅସଙ୍ଗତ। ଅସଙ୍ଗତ ହେଉଥିଲେ କ'ଣ ସୂତ୍ର ଅଛି? A one by a two equal to b one by b two ନାଇଁ, not equal to ଅସଙ୍ଗତ। ଠିକ୍ ଅଛି। A one by a two equal to b one by b two not equal to c one b two, same question ହେଇଛି। ତା ଦେହରେ କ'ଣ କ'ଣ କୋଶ୍ଚିନ୍ ଦେଇଛି? କେ ଅନୁପାତ ଏମ୍ କେତେ ବାହାର କରିବା। ଠିକ୍ ଅଛି। ଠିକ୍ ଅଛି। 15 ନମ୍ବରଟା କ'ଣ କହିଲା? ଏ ଅସଙ୍ଗତ ହେଉଥିଲେ a one by a two equal to b one by b two not equal to c one by c two means କ'ଣ? K by 3 equal to m by 2 Not equal to minus one ହେଲେ +5, -1 ଏପଟେ +1। ଠିକ୍ ଅଛି। ଏଥର ଆମେ କ'ଣ କରିପାରିବା? ଏଥର ଇମ୍ପ୍ଲାଇଜ୍ that କ'ଣ ହେଲା? 2k equal to କେତେ ହେଲା? 2k equal to 3m, 2k equal to 3m। ଠିକ୍ ଅଛି। ଇମ୍ପ୍ଲାଇଜ୍ that କ'ଣ ହେଲା ଆମର? ସେ କେତେ ପାଇଛି? କେ ଇସ୍ ଟୁ ଏମ୍ କେତେ ଆସିବ? K by m equal to, ଇଆଡ଼େ ତିନି ଅଛି, ଦୁଇଟା ଗୁଣିଥିଲେ ଏପଟେ ହେଲା ଦୁଇ। କେତେ ହେଲା? କେ ବାଇ ଏମ୍ ଯେଉଁଠି କେତେ ଆସିଲେ, କେତେ ହେଲା ଆମର ଆନ୍ସର୍ଟା? ଆମର ହେଲା କେତେ? 3:2, 3:2। ଠିକ୍ ଅଛି। କେ ଟୁ ଏମ୍ କେତେ ଆସିଲା ଆମର? 3:2। ଠିକ୍ ଅଛି। କେଉଁ ଆନ୍ସର୍ଟା ଦେଖି ଦେଇପାରିବା ଏଥର। ଠିକ୍ ଅଛି। 15 ନମ୍ବର ଆମେ ଦେଖିଲେ କେଉଁ ଆନ୍ସର୍ଟା ଠିକ୍ ଅଛି? ବି ଆନ୍ସର୍ଟା, ଯେଉଁଟାକି 3:2। ଠିକ୍ ଅଛି। 16 ନମ୍ବରକୁ ଯିବା ଏଥର। 3x plus ky plus 7 equal to 0 ଏବଂ x plus 2y plus 2 equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ କେର ମୂଲ୍ୟ କେତେ? ଠିକ୍ ଅଛି। ବାହାର କରିବା ଆମର। ଠିକ୍ ଅଛି। କ'ଣ କରିବା? ଅନନ୍ୟ ସମାଧାନ ହେଉଥିଲେ କ'ଣ ସୂତ୍ର ଅଛି? A one by a two, a one by a two, a one ହେଉଛି ଥ୍ରୀ, ଏ ଟୁ ହେଉଛି ଏକ, equal to b one by b two, k by two। ଠିକ୍ ଅଛି। 3 by 1 equal to k by two implies that କ'ଣ ହେଲା ଆମର answer? K into one ହେଲେ କେ, କେ ଇକ୍ୱାଲ୍ ଟୁ କେତେ ହେଲା? ତିନି ଇଣ୍ଟୁ ଦୁଇ, not equal to ଏଇଟା। ଠିକ୍ ଅଛି। କେ ଅନନ୍ୟ ସମାଧାନ ହେଉଥିଲେ a one by two not equal to b one by b two implies that k equal to k not equal to 6। ଠିକ୍ ଅଛି। କେଉଁ ଆନ୍ସର୍ଟା ଆମର ଠିକ୍ ହେଲା? K not equal to 6। ଠିକ୍ ଅଛି। କେଉଁଟା ଦେଖିବା। ଠିକ୍ ଅଛି। କେଉଁ ଆନ୍ସର୍ଟା ଠିକ୍ ହେଲା? ସି ଆନ୍ସର୍ଟା ଠିକ୍, 16ର C, k not equal to 6। ଠିକ୍ ଅଛି। ଏଥର ଆଉ ଗୋଟେ କରିବା ଆମର 17 ନମ୍ବରଟାକୁ ଏଥର ଯିବା। କ'ଣ କହିଛି ଦେଖିବା। କ'ଣ କହିଲା 17 ନମ୍ବରଟା? T plus 2 into x plus 4x equal to minus 8 ଏବଂ 3x plus 4y equal to minus 10, ଏଇ ଦୁଇଟା ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ ଟିର ମାନ କେତେ? ଠିକ୍ ଅଛି। ସଙ୍ଗତ ନିର୍ଭରଶୀଳ ହେଲେ ଟିର ମାନ କେତେ ଦେଖିବା। ଠିକ୍ ଅଛି। 17 ନମ୍ବରଟା କ'ଣ କହିଛି? ଆମେ ସଙ୍ଗତ ନିର୍ଭରଶୀଳ ଥିଲେ a one by two equal to b one by two equal to c one by c two। ମାନେ କେଉଁଟା କରିବା ଆମର ଦେଖିପାରିବା ଏଥର। ଏ ୱାନ୍ ବାଇ ଟୁ କେତେ ହେଲା? T plus 2 by 3 equal to 4 by 5 equal to ଏପଟେ ଥିଲା +8 ବାଇ 10। ଠିକ୍ ହେଲା। ଇମ୍ପ୍ଲାଇଜ୍ that କ'ଣ ହେଲା ଆମର? T plus 2 by 3 equal to 4 by 5 ଯା 8 ବାଇ 10 ଥାଏ, ଯେଉଁଟାକୁ ଆମେ 4 ବାଇ 5 ପକାଇଦେଲି। ଠିକ୍ ହେଲା। ଇମ୍ପ୍ଲାଇଜ୍ that କ'ଣ ହେଲା? ଗୁଣିଦେବା, 5 ଟି ପ୍ଲସ୍ 5 10 ଇକ୍ୱାଲ୍ ଟୁ ତିନି ଚଉକୁ 12। ଇମ୍ପ୍ଲାଇଜ୍ that କ'ଣ ହେଲା? 5t equal to 12 minus 10। ଠିକ୍ ଅଛି। Imply that 5t equal to 12 minus 12, 2 ହେଲା ଆମର। ଠିକ୍ ଅଛି। ଟି ଇକ୍ୱାଲ୍ ଟୁ କେତେ ଆସିଲା ଆମର? 2 ବାଇ 5। ଠିକ୍ ଅଛି। ଆନ୍ସର୍ଟା କେତେ ଆସିଲା ଆମର? T equal to 2 by 5। ଦେଖିବା କେଉଁ ଆନ୍ସର୍ଟା ସେ ଦେଖିଲା, କେଉଁ ଆନ୍ସର୍ଟା ଠିକ୍ ଅଛି? ଏ ଆନ୍ସର୍ଟା, ଯେଉଁଟାକି 17 ଏ। ଠିକ୍ ଅଛି। ଆଉ ନମ୍ବରଟି କରିବା, 18 ନମ୍ବରକୁ ଯିବା। କ'ଣ କହିଛି? 4x minus y equal to 6 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ 18 ହେଲେ ଏକ୍ସ ସ୍ଥାନାଙ୍କ କେତେ? ଠିକ୍ ଅଛି। ଏଟାକୁ ଦେଖିବା ଏଥର। ଠିକ୍ ଅଛି। ଆମେ ଦେଖିବା, 4x minus y equal to 6 implies that କେତେ ଆସିଲା ଆମର? ୱାଇ ସ୍ଥାନାଙ୍କଟା କେତେ କହିଥିଲା ଆମର? ଦେଖିବା ଟିକେ। ୱାଇ ସ୍ଥାନାଙ୍କ 18 କହିଥିଲା। ସେଥିପାଇଁ ଆମେ କ'ଣ ପକାଇବା? 4x minus y equal to 18 equal to କେତେ ଆସିଲା? 6। ଠିକ୍ ଅଛି। ଇମ୍ପ୍ଲାଇଜ୍ that କେତେ ହେଲା? 4x equal to 6 plus 18। ଠିକ୍ ଅଛି। Imply that 4x equal to 18 plus 6 କେତେ ହେଲା? 24। Imply that x equal to 24 by 4 imply that x equal to 6। ଠିକ୍ ଅଛି। X equal କେତେ ହେଲା ଆମର? 6। ଠିକ୍ ଅଛି। କେତେ ନମ୍ବର? 18ଟା କେତେ ହେଲା ଆମର? 6। ସି ଆନ୍ସର୍ଟା ହେଉଛି ଠିକ୍ ଅଛି। 19 ନମ୍ବର ଦେଖିବା ଏଥର। ପୂଜା ଓ ଲିଜାର ବୟସର ସମଷ୍ଟି 40 ବର୍ଷ। ପୂଜା ଲିଜା ଠାରୁ 12 ବର୍ଷ ବଡ଼ ହେଲେ ଲିଜାର ବୟସ କେତେ? ଠିକ୍ ଅଛି, କ'ଣ ଦେଖିବା? ପୂଜା ଲିଜାର ବୟସର ସମଷ୍ଟି 40 ବର୍ଷ। ପୂଜା ଲିଜାଠାରୁ 12 ବର୍ଷ ବଡ଼, ଲିଜାର ବୟସ କେତେ ଦେଖିବା। ଠିକ୍ ଅଛି, ମନେକର ପୂଜାର ବୟସ କେତେ ହେଲା? ଇକ୍ୱାଲ୍ ଏକ୍ସ ଓ ଲିଜାର ବୟସ ୱାଇ। ଠିକ୍ ଅଛି, ପୂଜାର ବୟସ ଏକ୍ସ, ଲିଜାର ବୟସ ୱାଇ। That means କ'ଣ? ଦୁଇଟା ଯାକର ସମଷ୍ଟି ଇକ୍ୱାଲ୍ ଟୁ କେତେ ହେଲା? X plus y equal to କେତେ କହିଥିଲା ଆମର? X plus y equal to 40 ବର୍ଷ କହିଥିଲା, ସମଷ୍ଟିଟା 40 ବର୍ଷ। ଠିକ୍ ଅଛି, ଆଉ ପୂଜା ଲିଜା ଠାରୁ 12 ବର୍ଷ ବଡ଼, ସେଥିପାଇଁ କ'ଣ ହେଲା? ପୂଜାର ବୟସରୁ ଯଦି ଲିଜାର ବୟସ ପଡ଼ିବା, କେତେ ହେଲା? 12 ବର୍ଷ। ଠିକ୍ ଅଛି, ଏଟାକୁ ଆମେ କ'ଣ ମିଶା ଯୋଗ କରିଦେବା। ୱାଇ ୱାଇ କଟିଲା, ଟୁ ଏକ୍ସ ଇକ୍ୱାଲ୍ କେତେ ଆସିଲା ଆମର? 40 12 52। ଠିକ୍ ଅଛି, 52। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 52 by 2। X equal to କେତେ ହେଲା ଆମର? 26। ଠିକ୍ ଅଛି, ଏକ୍ସ କେତେ ଆସିଲା ଆମର? 26। ତା ମିନ୍ସ ଲିଜାର ବୟସ ମାଗିଛି। ଲିଜାର ବୟସ ଇକ୍ୱାଲ୍ କେତେ ହେଲା ଆମର? ଏକ୍ସ ମାଇନସ୍ ପୂଜାର ବୟସ କେତେ ହେଲା? ଲିଜାର ବୟସ ଇକ୍ୱାଲ୍ ଟୁ, ଠିକ୍ ଅଛି, ଲିଜାର ବୟସ ଆଣିବାକୁ ହେଲେ କ'ଣ କରିବା? X plus y equal to 40। ଠିକ୍ ଅଛି, ଇମ୍ପ୍ଲାଏ that X କେତେ ହେଲା? 26। 26 plus y equal to 40, imply that y equal to 40 minus 26। ଠିକ୍ ଅଛି, 40 26 କଲେ କେତେ ହେଲା ଆମର? 14। ୱାଇ ଇକ୍ୱାଲ୍ ଟୁ କେତେ ହେଲା ଆମର? 14। ମିନ୍ସ ଲିଜାର ବୟସ କେତେ ହେଲା ଆମର? 14 ବର୍ଷ। ଠିକ୍ ଅଛି, କେଉଁ ଆନ୍ସରଟା ଦେଖିଲେ, କେଉଁ ଆନ୍ସରଟା ଠିକ୍ ଅଛି? 19ର ଏଟା ଠିକ୍ ଅଛି, ଏ ଇକ୍ୱାଲ୍ ଟୁ 14 ବର୍ଷ। ଆଉ ଗୋଟେ ଆନ୍ସର, ଆଉ ଗୋଟେ କୋଶ୍ଚିନ୍ ଦେଖିବା। 20 ନମ୍ବର କ'ଣ କହିଛି? ନିମ୍ନଲିଖିତ କେଉଁ ସମୀକରଣର ଲେଖଚିତ୍ର ମୂଳବିନ୍ଦୁଗାମୀ? ମୂଳବିନ୍ଦୁଗାମୀ ମାନେ କ'ଣ? X equal to 0, y equal to 0 ପକେଇଲେ ହେଉଛି ପୁରା। ଦେଖିବା, ଏକ୍ସ ଜିରୋ ୱାଇ ଜିରୋ ପକେଇଲେ ଏଇଟା ଜିରୋ ଆଉଛି। 20ର ଏଇଟା ପୁରା ସଠିକ୍ ଠିକ୍ ଆନ୍ସର ଅଛି। ଯଦି ବିଟା ପକେଇବା, ୱାଇ ଇକ୍ୱାଲ୍ ଟୁ ଜିରୋ ପକେଇବା, ତାହେଲେ ଟୁ ମାଇନସ୍ ଟୁ ରହିଯିବ, ଏଇଟା ହେଇପାରିବ ନାହିଁ। ଏଇଟା ଏକ୍ସ ଇକ୍ୱାଲ୍ ଟୁ ଜିରୋ ପକେଇଲେ ୱାନ୍ ପ୍ଲାଏ ହେବ, ଜିରୋ ହେଇପାରିବ ନାହିଁ। ଏଇଟା x equal to 0, y equal to 0 ହେଲେ ଏଇଟା ମାଇନସ୍ ୱାନ୍ ହେଇଯିବ, ଠିକ୍ ହେବ ନାହିଁ। ଆନ୍ସର ହେଉଛି 20ର ଏ ଆନ୍ସରଟା, ଏକ୍ସ ଜିରୋ ୱାଇ ଜିରୋ ପକେଇଲେ ଜିରୋ ଆସିବ। ଠିକ୍ ଅଛି, ଆଥରେ 21 ନମ୍ବରଟା କରିବା। ଏଥର କ'ଣ କହିଛି? 4x minus 2y plus 6 equal 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଦେଖିବା କେଉଁ ସମୀକରଣଟା ଦେଲେ a one by two equal to b one by b two equal to c one by c two ମିଳିବ। ଦେଖିବା ଆମେ କେଉଁଟା ଠିକ୍ ଅଛି। 21 ନମ୍ବର କେଉଁ ଆନ୍ସରଟା ହବ ହେଇପାରିବ? କହୁଛି 4x minus 2y plus 3 equal 0, 8x minus 4y plus 12 equal 0 ସହିତ ହେଲେ ପ୍ରକୃତରେ ଅସଂଖ୍ୟ ସମାଧାନ ମିଳିବ। କାରଣ ଆମେ ଜାଣୁଛୁ କ'ଣ? A one by a two equal to 4 by 8 equal to 1 by 2, b one by b two equal to minus 2 by minus 4 equal to 1 by 2। ଆଉ ଗୋଟେ ଦେଖିଲେ ଆମର c one by c two equal to କେତେ ଆସିଲା? 6 by 12, 6 by 12 equal to 1 by 2। ଠିକ୍ ଅଛି, ଏ ୱାନ୍ ବାଇ ଟୁ ଯାହା, ବି ୱାନ୍ ବାଇ ଟୁ ଯାହା, c one by c two ତାହା। ସେଥିପାଇଁ a one by two equal to b one by b two equal, ଏଇ ଦୁଇଟା ସମୀକରଣ ଠିକ୍ ହେବ। କେଉଁଟା ଆନ୍ସର ଦେଖି, କେଉଁଟା answer? A 4x minus 2y plus 3 0, C ଆନ୍ସରଟା 8x minus 4y plus 12 equal to 0 ହେଲେ a one by two, b one by two, c one by c two ଠିକ୍ ରହିବ। ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍ଟାକୁ ଆମେ ଯାଇପାରିବା। ଏଥର କ'ଣଟା? 22 ନମ୍ବର କୋଶ୍ଚିନ୍ ଦେଖିପାରିବା। କ'ଣ କହିଛି? ମୋଡ଼ ଡିଟରମିନେଣ୍ଟ ଦେଖିବା। 2 6 5 16ର ଡିଟରମିନେଣ୍ଟର ମୂଲ୍ୟ କେତେ? କ'ଣ କରିପାରିବା? ମୂଲ୍ୟ କେତେ ଆମେ ଆରାମରେ ଆଣିପାରିବା। 2 ଇଣ୍ଟୁ 0 ମାଇନସ୍ 5 ଇଣ୍ଟୁ 6। ଦେଖିବା ଆମେ କ'ଣ କରୁଛୁ। ଦେଖିଲି 22 ନମ୍ବରଟା ଡିଟରମିନେଣ୍ଟ କ'ଣ ହେବ? 2 6 5 0 କେତେ ହେଲା? 2 ଇଣ୍ଟୁ 0 ମାଇନସ୍ 5 ଇଣ୍ଟୁ 6। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ଆସିଲା ଆମର? 2ରୁ 0 ଗଲେ 0 ମାଇନସ୍ 30। କେତେ ଆସିଲା ଭ୍ୟାଲ୍ୟୁଟା? କେତେ ଆସିଲା ଆମର? 0 ମାଇନସ୍ 30 ହେଲେ ମାଇନସ୍ 30। ଦେଖିବା କେଉଁ ଆନ୍ସରଟା ଆମର ଠିକ୍ ଅଛି। ଦେଖି କେଉଁ ଆନ୍ସରଟା ଠିକ୍ ଅଛି ଆମେ ଦେଖିଲେ। ଏଥର କ'ଣ ହେଲା ଆମର? କ'ଣ 23 ନମ୍ବରଟା କେତେ ହେଲା? ମାଇନସ୍ 30। 22 ନମ୍ବରଟା, 22 ନମ୍ବର କେତେ ହେଲା? ସି ଇକ୍ୱାଲ୍ ଟୁ ସି, ଆନ୍ସରଟା ଠିକ୍, ଯେଉଁଟାକି ମାଇନସ୍ 30। ଠିକ୍ ଅଛି, ଆଉ ଗୋଟେ କରିବା, 23 ନମ୍ବର କରିବା।
Determinant 4 minus 2 x minus 1 equal to 3 ହେଲେ ଏକ୍ସର ମାନ କେତେ? ଠିକ୍ ଅଛି, ବାହାର କରିବା। ଠିକ୍ ଅଛି, କ'ଣ କରିପାରିବା? ଡିଟରମିନାଣ୍ଟ ବାହାର କରିବା ଏଥର। କ'ଣ କହିଛି? 4 into minus 1 minus of minus 2 into x equal to କେତେ ହେଲା ଆମର? 13। ଇମ୍ପ୍ଲାଇଜ୍ that କ'ଣ ହେଲା? 4 ଇଣ୍ଟୁ ମାଇନସ୍ ହେଲେ minus 4 minus minus plus 2 x equal to କେତେ ହେଲା? 13। ଠିକ୍ ଅଛି, ଦେଖୁଛି ଆମର, ସରି, ଏଇଟା 4 ମାଇନସ୍ 2ଟା ଓନ୍ଲି 3 ଥିଲା। ଠିକ୍ ଅଛି, 3 ଥିଲେ କ'ଣ ହେବ? ଏଇଟା ଆମର ଯେଉଁ 0 3। ଠିକ୍ ଅଛି, 4 plus 2 x equal to 3, only 3, imply that 2x equal to 3, minus 4ଟା ସିଆଡ଼େ ଗଲେ କେତେ ହେଲା? Plus 4, imply that 2x equal to 7, x equal to 7 by 2। ଠିକ୍ ଅଛି, ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ଆମର? 7 ବାଇ 2 ହେଲେ 3.5। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3.5। କେଉଁ ଆନ୍ସର୍ଟା ଆମର ଠିକ୍ ଅଛି ଦେଖି ଦେଇପାରିବା। କେଉଁ ଆନ୍ସର୍ଟା ଆମର ଠିକ୍ ଅଛି? 23ରେ କେତେ ହେଲା? ବି ଆନ୍ସର୍ଟା ଠିକ୍, ଯେଉଁଟାକି 3.5। ଠିକ୍ ଅଛି, 24 ନମ୍ବର ଯିବା। ଟ୍ରାଙ୍ଗେଲ୍ BCA ରେ ବା ତ୍ରିଭୁଜ BCA ରେ measurement angle A plus measurement B equal to 110 degree ଏବଂ measurement B plus measurement C equal 120 ହେଲେ measurement angle B equal to କେତେ ଦେଇଛି। କେଉଁ ଆନ୍ସର୍ଟା ଟିକେ ଦେଖିବା। ଠିକ୍ ଅଛି, ଦେଖିଦେବା। Measurement angle A plus measurement B equal to 110 degree, B plus C equal to 120 degree। ଯଦି ଆମେ ଯୋଗ କରିଦେବା, କ'ଣ ହେଲା? Measurement angle A plus measurement angle B plus measurement angle C plus ଆଉ ଗୋଟେ ମେଜରମେଣ୍ଟ ଆଙ୍ଗେଲଟା ମୁଁ ଏଠି ଲେଖିଦେଲି। ଠିକ୍ ଅଛି, ଦୁଇଟା ମେଜରମେଣ୍ଟ ବି ଥିଲା, ଗୋଟେ ଏଇଠି ଲେଖିଲି, ଗୋଟେ ଏଇଠି ଲେଖିଲି। 110 plus 120 degree କେତେ ଆସିଲା ଆମର? 0 3 2, 230 ଡିଗ୍ରୀ। ଠିକ୍ ଅଛି, ଇମ୍ପ୍ଲାଇଜ୍ that କ'ଣ ହେଲା ଆମର? Measurement angle A plus measurement B plus measurement angle C equal କେତେ ହେଲା ଆମର? 180 degree plus measurement angle B equal to 230 degree, imply that measurement angle B equal to 230 minus 180। ଠିକ୍ ଅଛି, ମେଜରମେଣ୍ଟ ବି ଇକ୍ୱାଲ୍ ଟୁ କେତେ ଆସିଲା ଆମର? 230ରୁ 180 ଗଲେ କ'ଣ? କେଉଁ ଆନ୍ସର୍ଟା ଆମର ଏବେ? 230 ମାନେ 50 ଡିଗ୍ରୀ। ଠିକ୍ ଅଛି, କେଉଁ ଆନ୍ସର୍ଟା ଆମର ଠିକ୍ ହେଲା? କେତେ ହେଲା ଆମର? ଆଉ ଥରେ ଦେଖିଦେଉଛି। 180 plus measurement B 230 degree, measurement B equal 230 minus 180 ବା ମେଜରମେଣ୍ଟ ବି ଇକ୍ୱାଲ୍ ଟୁ କେତେ ହେଲା? 50 ଡିଗ୍ରୀ। ଠିକ୍ ଅଛି, ଦେଖିବା କେଉଁ ଆନ୍ସର୍ଟା ଆମର ଠିକ୍ ଅଛି, ଦେଖି ଦେଇପାରିବା ଏଥର। ଠିକ୍ ଅଛି, କେଉଁ ଆନ୍ସର୍ଟା ଠିକ୍ ଦେଖିଲା? 24 ନମ୍ବର କେତେ ହେଲା? 50 ଡିଗ୍ରୀ, ଯେଉଁଟାକି 24ର ବି। ଠିକ୍ ଅଛି, ଆଉ ଗୋଟେ କରିବା। 25 ନମ୍ବର ଯିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ୱାଇ ଓ ଦଶକ ସ୍ଥାନୀୟ ଅଙ୍କ ତାଠାରୁ 3 ଅଧିକ, ସଂଖ୍ୟାଟି କେତେ? ଠିକ୍ ଅଛି, ଦେଖିବା। ଦେଖିଲେ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେତେ ହେଲା ଆମର? କେଉଁ ନମ୍ବରଟା ଆମେ କରୁଛୁ ଏବେ? 25 ନମ୍ବରଟା କରୁଛୁ ଆମେ। କ'ଣ? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ ମନେକର ଏକ୍ସ, ଏକକ ଅଙ୍କ କେତେ ହେଲା? ଏକକ ଅଙ୍କ ଏକ୍ସ ହେଲେ ଦଶକ ଅଙ୍କଟା ଆମର କେତେ ହେଲା? ଦଶକ ସ୍ଥାନୀୟ ଅଙ୍କଟା ହେଲା ତାଠାରୁ 3 ଅଧିକ। ତାଠାରୁ କେତେ ହେଲା? 3 ଅଧିକ। ଦଶକ ସ୍ଥାନୀୟ ଅଙ୍କ y equal to x plus 3। ଠିକ୍ ଅଛି, ଏକ ଅଙ୍କ ଯଦି ଏକ୍ସ ହେଲା, ଦଶକ ଅଙ୍କ କେତେ ହେଲା? ୱାଇ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଲା ଆମର? ଏକ୍ସ ପ୍ଲସ୍ 3 ହେଲେ ସଂଖ୍ୟାଟି ଆମର ସୂତ୍ର କ'ଣ ଯେ ଆମେ ଜାଣିଛୁ? ସଂଖ୍ୟାଟି ଇକ୍ୱାଲ୍ ଟୁ ସଂଖ୍ୟାଟି ସବୁବେଳେ କ'ଣ ଆସିବ ଆମର? 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି, ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ ହେଲେ ଇକ୍ୱାଲ୍ ଟୁ କେତେ ହେଲା ଆମର? 10 ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ କେତେ ଦେବା ଆମର? ଏକ୍ସ ପ୍ଲସ୍ 3। ଠିକ୍ ଅଛି, କ'ଣ କଲେ? Equal to 10 x plus x plus 3 equal to କେତେ ହେଲା ଆମର? 10 ଏକ୍ସ ଏକ୍ସ ହେଲା କେତେ ହେଲା? 11 ଏକ୍ସ ପ୍ଲସ୍ 3। ଠିକ୍ ଅଛି, ଠିକ୍ ଅଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ସ୍ଥାନ ଅଙ୍କ ୱାଇ ନେଇଥିଲା, ମୁଁ ଭୁଲରେ ଏକ୍ସ ନେଇଗଲି। ଠିକ୍, ଦଶକ ସ୍ଥାନୀୟ ଅଙ୍କ ତାଠୁ 3 ଅଧିକ, ତାକୁ ଏକ୍ସ ପ୍ଲସ୍ 3 କରିଦେଲି। ତାହେଲେ ଆମର ମୁଁ ଏକ୍ସରେ ଆଣିଲା ବେଳକୁ ମୋର ଆନ୍ସର୍ କେତେ ଆସିଲା? ଆମର କେତେ ଆସିଥିଲା? 11 ଏକ୍ସ ପ୍ଲସ୍ 3 ଆସିଥିଲା ଆମର, ଯେଉଁଟାକି ତୁମର ୱାଇ ନେଲେ 11 ୱାଇ ପ୍ଲସ୍ 3 ଆଇବ, ଜେଡ଼୍ ନେଲେ 11 ଜେଡ଼୍ ପ୍ଲସ୍ 3 ଆଇବ। ଠିକ୍ ଅଛି, 25ର ଆନ୍ସର୍ ହେଉଛି କ'ଣ? ସି। ମୁଁ ଏକ୍ସ ନେଇଥିଲି, 11 ଏକ୍ସ ପ୍ଲସ୍ 3 ଆଇଥିଲା, ତ ୱାଇ ନେଲେ ଏତିକି ଆଇବ। ଠିକ୍ ଅଛି, ଆଉ ଗୋଟେ ନମ୍ବର ଦେଖିବା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍, କ'ଣ ହେଇଛି ଏବେ ଆମେ ଏଥିରେ 25 ନମ୍ବର ପର୍ଯ୍ୟନ୍ତ କଲୁ। ଆର ପାର୍ଟ 2 ଭିଡ଼ିଓଟାକୁ 26ରୁ 50 ପର୍ଯ୍ୟନ୍ତ ନେଇ ଏଇଟା କମ୍ପ୍ଲିଟ୍ କରୁ, ନହେଲେ ଆମର ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଠିକ୍ ଅଛି, ଏଥିରେ ଯଦି ଆମର ଭଲ ଲାଗିଲା ଆମର ଭିଡ଼ିଓ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ଠିକ୍ ଅଛି, thank you, thank you so much.